ରାଜନୀତି ବିଜ୍ଞାନ ବା ପଲିଟିକାଲ ସାଇନ୍ସର ଷ୍ଟୁଡେଣ୍ଟମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ CHS class. ଆଜି ଆମେ ଆଲୋଚନା କରିବା ସେଟ୍ 5। ପିଲାମାନେ, ପରୀକ୍ଷା ଆସିଗଲାଣି, ତେଣୁ କାଲି ପରୀକ୍ଷା, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ତେଣୁ ସେଟ୍ 5 ଦେଖିବା, ପ୍ରଥମ ପ୍ରଶ୍ନ ଦେଖିବା। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ। ପ୍ରଥମ ପ୍ରଶ୍ନ ହେଉଛି, ଯେଉଁ ସରକାରରେ ଲୋକସଂଖ୍ୟାର ସଂଖ୍ୟାଧିକ ଅଂଶଭାଗ ନେଇଥାନ୍ତି, ତାଙ୍କୁ ଗଣତନ୍ତ୍ର କୁହାଯାଏ। ଏହା କାହାର ଉକ୍ତି? ତେଣୁ ଯେଉଁ ସରକାର ଲୋକସଂଖ୍ୟାର ସଂଖ୍ୟାଧିକ ଅଂଶଭାଗ ନେଇଥାନ୍ତି, ତାକୁ ଗଣତନ୍ତ୍ର କୁହାଯାଏ। କିଏ କହିଥିଲେ? ଏ ଭି ଡାଇସି, ଲିସିଲୋ ହାରୋକ୍ଲିଟଲେସ୍ ନା ଆଇଭର ଜେନିଙ୍ଗସ୍? କ'ଣ ଉତ୍ତର ହେଉଛି କ'ଣ ନା ଏ ଭି ଡାଇସି କହିଥିଲେ। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ଉପାଦାନ ନୁହେଁ? ଏଇଟା ଗୋଟେ ବହୁତ ବଢ଼ିଆ ପ୍ରଶ୍ନ। ପ୍ରତ୍ୟକ୍ଷ ଗଣତନ୍ତ୍ର ଉପାଦାନ ନୁହେଁ କୁହାଯାଇଛି। ଗଣଉଦ୍ୟୋଗ ଉପାଦାନ, ଗଣଭୋଟ, ପ୍ରତ୍ୟାହାର, ସଂଶୋଧନ। ପିଲାମାନେ, ଏଇ ଯେଉଁ ସଂଶୋଧନ ଏଇଟା ନୁହେଁ। ଗଣ ଉଦ୍ୟୋଗ, ଗଣଭୋଟ, ପ୍ରତ୍ୟାହାର ଗଣତନ୍ତ୍ର, ପ୍ରତ୍ୟକ୍ଷ ଗଣତନ୍ତ୍ର ଉପାଦାନ। ଏଇଟା 100% ସିଓର ପିଲାମାନେ, 100% ସିଓର ହେଉଛି ସେ ଯେଉଁଟାକି ଏଇ ପ୍ରଶ୍ନଟି ଆସିବ। ଦେଖିବା ନେକ୍ସଟ ପ୍ରଶ୍ନ, ଭାରତର ସମ୍ବିଧାନ କେଉଁ ଦିନ ଠାରୁ କାର୍ଯ୍ୟକାରୀ ହେଲା? ବହୁତ ଇଜି ପ୍ରଶ୍ନ। 15 ଅଗଷ୍ଟ 1947, 31 ଅଗଷ୍ଟ 1947, 26 ଜାନୁଆରୀ 1949, 26 ଜାନୁଆରୀ 1950। ଆମେ ଦେଖିବା 26 ଜାନୁଆରୀ 1950ରେ କାର୍ଯ୍ୟକାରୀ ଆରମ୍ଭ ହେଲା। ଠିକ୍ ଅଛି, ଆମ ସମ୍ବିଧାନ। ନିମ୍ନଲିଖିତ ରାଷ୍ଟ୍ରମାନଙ୍କ ମଧ୍ୟରୁ କେଉଁଠି ଏକ ଦଳୀୟ ବ୍ୟବସ୍ଥା ଦେଖାଯାଏ? ଏକ ଦଳୀୟ ବ୍ୟବସ୍ଥା ମାନେ ଏକ ଦଳୀୟ, ଗୋଟିଏ ଦଳ ଥିବ। ଯୁକ୍ତରାଷ୍ଟ୍ର ଆମେରିକା, ଗ୍ରେଟ୍ ବ୍ରିଟେନ, ପୋଲାଣ୍ଡ, କାନାଡ଼ା। କେଉଁଠି ଥିବ? ଉତ୍ତର ହେଉଛି କ'ଣ ନା ପୋଲାଣ୍ଡ। ପୋଲାଣ୍ଡରେ ଦେଖିବା ଗୋଟିଏ ମାନେ ଏକ ଦଳୀୟ ବ୍ୟବସ୍ଥା ଦେଖାଯାଏ। ଦେଖିବା ନେକ୍ସଟ ପ୍ରଶ୍ନ, ଭାରତୀୟ ଜାତୀୟ କଂଗ୍ରେସ କିଏ ପ୍ରତିଷ୍ଠା କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଭାରତୀୟ ଜାତୀୟ କଂଗ୍ରେସ ଆମେ ତ ଜାଣିଛୁ 1885ରେ ପ୍ରତିଷ୍ଠା ହେଇଥିଲା। ମାନେ ଭାରତୀୟ ଜାତୀୟ କଂଗ୍ରେସ କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର ହେଉଛି ଆଲାନ ଅକ୍ଟୋଭିଆନ ହ୍ୟୁମ୍। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତୀୟ ଜନତା ପାର୍ଟିର ଏକ ଆଦର୍ଶ ନୁହେଁ? ଏକ ଆଦର୍ଶ ନୁହେଁ କୁହାଯାଇଛି ଭାରତୀୟ ଜନତା ପାର୍ଟିର। ତେଣୁ ସ୍ୱଚ୍ଛ ଶାସନ ପ୍ରତିଫଳନ, ଧାରା 370ର ଉଚ୍ଛେଦ, ଏକକ ଦିୱାନୀ ଆଇନ ପ୍ରଚଳନ, ଫାଶୀବାଦକୁ ପ୍ରୋତ୍ସାହିତ କରିବା। ଉତ୍ତର ହେଉଛି କ'ଣ? କ'ଣ ଉତ୍ତର ହେବ? ଉତ୍ତର ହେଉଛି ଫାଶୀବାଦକୁ ପ୍ରୋତ୍ସାହିତ କରିବା। କୌଣସି ଏଇଟା ନୁହେଁ। ତ ଫାଶୀବାଦକୁ ପ୍ରୋତ୍ସାହିତ କରିବା ଏଇଟା ଭାରତୀୟ ଜନତା ପାର୍ଟିର ଏକ ଆଦର୍ଶ ନୁହେଁ କିମ୍ବା କୌଣସି ରାଜନୈତିକ ଦଳର ଆଦର୍ଶ ମଧ୍ୟ ନୁହେଁ। ଭାରତରେ ସାମାଜିକ ବୈଷମ୍ୟର ଏକ ପ୍ରମୁଖ ସ୍ୱରୂପ କ'ଣ? ଅସମାନତା, ଜାତିପ୍ରଥା, ନକ୍ସଲବାଦ ନା ଆଞ୍ଚଳିକତାବାଦ? କ'ଣ ହେବ? ଉତ୍ତର ହେଉଛି ଜାତି ପ୍ରଥା। ତେଣୁ ସାମାଜିକ ବୈଷମ୍ୟର ଏକ ପ୍ରମୁଖ ସ୍ୱରୂପ ହେଉଛି ଜାତି ପ୍ରଥା। ଓକେ, ନେକ୍ସଟ ପ୍ରଶ୍ନ, ସଂଘଟି ପୂର୍ଣ୍ଣ ମାତ୍ରାରେ ସଂଘୀୟ ନୁହେଁ, ମାତ୍ର ଅର୍ଦ୍ଧ ସଂଘୀୟ, କିଏ କହିଥିଲେ? ଜି ଏନ୍ ଯୋଶୀ, କେ ସି ହୋୟର ଆଉ ଆଇଭର ଜେନିଙ୍ଗସ୍ ଲାସ୍କି। କିଏ କହିଥିଲେ? ଉତ୍ତର ହେଉଛି କେ ସି ହୋୟର କହିଥିଲେ ଯେ ଏଇଟା ଅର୍ଦ୍ଧ ସଂଘ ବୋଲି କହିଥିଲେ କେ ସି ହୋୟର। ଦେଖିବା ନେକ୍ସଟ ପ୍ରଶ୍ନ, ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟଗୁଡ଼ିକ ଉପରେ କେନ୍ଦ୍ର ସରକାର ନିୟନ୍ତ୍ରଣ କରିପାରିବେ? 254, 255, 256, 257। କେଉଁ ଧାରା ଅନୁସାରେ ନା ଉତ୍ତର ହେଉଛି 256 ଧାରା ଅନୁସାରେ ରାଜ୍ୟଗୁଡ଼ିକ ଉପରେ କେନ୍ଦ୍ର ସରକାର ନିୟନ୍ତ୍ରଣ କରିପାରିବେ। ସମ୍ବିଧାନରେ କେଉଁ ଧାରା ବଳରେ ରାଜ୍ୟସଭା ନୂତନ ସର୍ବଭାରତୀୟ ଚାକିରି ସେବା ଗଠନ କରିପାରିବେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏଇଟା ବାରମ୍ବାର ଆସୁଛି। 300, 312, 314, 318। କ'ଣ ହେବ ଉତ୍ତର? ଉତ୍ତର ହେଉଛି 312 ଧାରା ଅନୁସାରେ। 312 ଧାରା ଅନୁସାରେ ରାଜ୍ୟସଭା ନୂତନ ସର୍ବଭାରତୀୟ ଚାକିରି ସେବା ଗଠନ କରିପାରିବେ। ଏଇଟା ଗୋଟେ MCQ ଥିଲା। ରାଜ୍ୟସଭା ମାନେ କେଉଁ, ମାନେ କିଏ ନୂତନ ସର୍ବଭାରତୀୟ ଚାକିରି ସେବା ଗଠନ କରିପାରିବେ? ସେ ହେଉଛି ରାଜ୍ୟସଭା। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଞ୍ଚଳିକବାଦ ପାଇଁ ଦାୟୀ ନୁହେଁ? ଆଞ୍ଚଳିକବାଦ ପାଇଁ ଦାୟୀ ନୁହେଁ। ଐତିହାସିକ ମୂଳଧାର, ଆଞ୍ଚଳିକ ବୈଷମ୍ୟ, ନଦୀ ଜଳ ବିବାଦ, ଧର୍ମ ନିରପେକ୍ଷତା। ଆରେ, ଏଇଠି ତ ଧର୍ମ ନିରପେକ୍ଷତା ହେବ ନା। ଧର୍ମ ନିରପେକ୍ଷତା ଆଞ୍ଚଳିକବାଦ ପାଇଁ ଦାୟୀ ନୁହେଁ। ଧର୍ମ ନିରପେକ୍ଷତା ତ ଭଲ ନାଇଁ, ଧର୍ମ ସମସ୍ତେ ସମାନ। ଗାନ୍ଧିଜୀ ପ୍ରଥମେ କେଉଁଠି ସତ୍ୟାଗ୍ରହ କୌଶଳ ପ୍ରୟୋଗ କରି ନୀଳ ଚାଷୀମାନଙ୍କୁ ଇଂରେଜ ମାଲିକଙ୍କ ଶୋଷଣରୁ ରକ୍ଷା କରିଥିଲେ? ପାଟନା, ଗୟା, ମେଦିନୀପୁର, ଚମ୍ପାରନ। ଉତ୍ତର ହେବ ଚମ୍ପାରନ। ପ୍ରଥମେ ସେଇଠି ଏକ୍ସପେରିମେଣ୍ଟ କରିଥିଲେ କେଉଁଠି? ଚମ୍ପାରନରେ ସତ୍ୟାଗ୍ରହକୁ। ଆଞ୍ଚଳିକତାବାଦ ଏକ ବୃଥା ଧାରଣା, ଯାହାକି ଅସ୍ତିବାଚକ ଏବଂ ଏହାର ନାସ୍ତିବାଚକ ଦିଗ ରହିଛି, କିଏ କହିଥିଲେ? ଲର୍ଡ଼ ବ୍ରାଇସି, ଡୁବ୍ରୋଜର ନା ଲକ୍ ବାଲ ନାରାୟଣ ନା କେ ଆନ୍ଥୋନି? କିଏ କହିଥିଲେ? ଉତ୍ତର ହେଉଛି କ'ଣ ନା ଲକ୍ ବାଲ ନାରାୟଣ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, 1700।
1975ରୁ 1976 ବା 77 ମଧ୍ୟରେ, 1975 1977 ମଧ୍ୟରେ ଭାରତରେ ଘୋଷିତ ଜାତୀୟ ଜରୁରୀ ପରିସ୍ଥିତିକୁ କି ଆତଙ୍କବାଦ ବୋଲି ନାମାଙ୍କନ କରାଯାଇଛି? ବିଷୟଗତ, ରାଜନୈତିକ, ରାଷ୍ଟ୍ରୀୟ, ଧର୍ମ ଭିତ୍ତିକ। ଉତ୍ତର କ'ଣ ହେବ ନା ରାଷ୍ଟ୍ରୀୟ ଆତଙ୍କବାଦ ବୋଲି ନାମାଙ୍କିତ କରିଛି। କ'ଣ? 1975 1977 ମଧ୍ୟରେ ଯେଉଁ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରାଯାଇଥିଲା। ଦେଖିବା ନେକ୍ସଟ ପ୍ରଶ୍ନ। 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧରେ ପରାସ୍ତ ହୋଇ ପାକିସ୍ତାନ ସେନା କେଉଁ ଦିନ ଆତ୍ମସମର୍ପଣ କରିଥିଲେ? 16 ଡିସେମ୍ବର 1971, 17 ଡିସେମ୍ବର 1971, 18 ଡିସେମ୍ବର 1971, 19 ଡିସେମ୍ବର 1971। ଉତ୍ତର କ'ଣ ହେବ? ଉତ୍ତର ହେଉଛି 16 ଡିସେମ୍ବର 1971। ଦେଖିବା ନେକ୍ସଟ ପ୍ରଶ୍ନ। 1993 ମସିହାରେ କେଉଁ ଆୟୋଗର ସୁପାରିଶ କ୍ରମେ ପଛୁଆ ବର୍ଗର ଲୋକଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ରଖାଯାଇଛି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ମେହେଟା ଆୟୋଗ, ମଣ୍ଡଳ ଆୟୋଗ, ସରକାରୀ ଆୟୋଗ, ସୁବ୍ରମଣ୍ୟମ ଆୟୋଗ। ଉତ୍ତର ହେଉଛି କ'ଣ ନା ମଣ୍ଡଳ ଆୟୋଗ। ଏଇ ଯେଉଁ ମଣ୍ଡଳ କମିଶନ ବା ମଣ୍ଡଳ ଆୟୋଗ ଦ୍ୱାରା ଏଇ ଯେଉଁ ପଛୁଆ ବର୍ଗ OBC କ୍ରିଏଟ୍ ହେଇଥିଲା। ବର୍ତ୍ତମାନ ଭାରତର ଶତକଡ଼ା କେତେ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି? 21.2 ଭାଗ। ମନେ ରଖିଥା ଏଇଟା। ଓକେ, ନେକ୍ସଟ ପ୍ରଶ୍ନ। କେଉଁ ମସିହାରେ ଅନୁଷ୍ଠିତ ଲୋକସଭା ନିର୍ବାଚନ ବେଳେ ଇନ୍ଦିରା ଗାନ୍ଧୀ ଗରିବୀ ହଟା ସ୍ଲୋଗାନ ଦେଇ ଭୋଟରଙ୍କ ମନ ଜିଣିଥିଲେ? 1957, 1962, 1967 ନା 1971? ଉତ୍ତର ହେଉଛି କ'ଣ ନା 1971 ମସିହାରେ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ ନିରକ୍ଷରତାର କୁଫଳ ନୁହେଁ? ନିରକ୍ଷରତା କୁଫଳ ନୁହେଁ। ଆଞ୍ଚଳିକତାବାଦ, ଜାତ୍ୟାଣ ମନୋଭାବ, ସାମ୍ପ୍ରଦାୟିକତାବାଦ, ନାରୀବାଦ। ନାରୀବାଦ କାହିଁକି ହେବ? ନାରୀବାଦ ତ ଭଲ, ନାରୀବାଦ କାହିଁକି ହେବ? ଓକେ, ନେକ୍ସଟ ପ୍ରଶ୍ନ। 1967 ମସିହାରେ ଭାରତର କେଉଁ ପ୍ରଦେଶରେ ପ୍ରଥମେ ନକ୍ସଲବାଦ ଆତଙ୍କ ଦେଖାଯାଇଥିଲା? ଏହି ପ୍ରଶ୍ନଟି ନିହାତି ଆସିବ। ଓଡ଼ିଶା, ପଶ୍ଚିମବଙ୍ଗ, ପଞ୍ଜାବ, ମହାରାଷ୍ଟ୍ର। ପଶ୍ଚିମବଙ୍ଗରେ। ଓକେ, ନକ୍ସଲବାଡ଼ି ଗ୍ରାମରେ ଆରମ୍ଭ ହୋଇଥିଲା, ପଶ୍ଚିମବଙ୍ଗରେ। ନେକ୍ସଟ ପ୍ରଶ୍ନ। ନକ୍ସଲବାଦ ପ୍ରଥମେ କେଉଁ ଅଞ୍ଚଳରେ ଆରମ୍ଭ ହୋଇଥିଲା? କେକ୍ରାଝର, ସିଲିଗୁଡ଼ି, ବସ୍ତର, ନକ୍ସଲବରୀ। କ'ଣ ଉତ୍ତର ହେବ? ନକ୍ସଲବରୀ ଅଞ୍ଚଳରେ ଆରମ୍ଭ ହୋଇଥିଲା। ଭାରତରେ ନକ୍ସଲ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ଏହି ପ୍ରଶ୍ନ ବି ଏ ତିନିଟା ଭିତରୁ ଗୋଟିଏ ପ୍ରଶ୍ନ 100% ଆସିବ। ହିରେନ ମୁଖାର୍ଜୀ, ବଳବନ୍ତ ସିଂ, ଚାରୁ ମଜୁମଦାର, ରୂପା ଗାଙ୍ଗୁଲି। ତୁମେ ତ ଜାଣିଛ ଚାରୁ ମଜୁମଦାର। ଚାରୁ ମଜୁମଦାର ଆରମ୍ଭ କରିଥିଲେ ନକ୍ସଲବାଦ ଆନ୍ଦୋଳନ। ଦେଖିବା ନେକ୍ସଟ ପ୍ରଶ୍ନ। 216 ମସିହାରେ, 2016 ମସିହାରେ କେଉଁ ରାଜ୍ୟ ସହ ଓଡ଼ିଶାର ନଦୀ ଜଳ ବିବାଦ ଆରମ୍ଭ ହୋଇଛି? ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ। କ'ଣ ହେବ ଉତ୍ତର? ହେଉଛି ଛତିଶଗଡ଼ ସହିତ। ଓଡ଼ିଶାକୁ ଲାଗିକି ରହିଛି ଛତିଶଗଡ଼, ନାଇଁ କି? ଛତିଶଗଡ଼ ସହିତ। ଦେଖିବା ନେକ୍ସଟ ପ୍ରଶ୍ନ। ସମ୍ବିଧାନର କେଉଁ ଧାରା ଅନୁସାରେ କେନ୍ଦ୍ର ଅନ୍ତରାଜ୍ୟ ଜଳ ବିବାଦର ସମାଧାନ କରିପାରିବେ? ଓକେ, କେଉଁ ଧାରା ଅନୁସାରେ? କ'ଣ ହେବ ଉତ୍ତର ହେଉଛି କ'ଣ? ଅପସନ୍ କ'ଣ ଅଛି? 260, 261, 262, 263। ମନେ ରଖିବ ପିଲାମାନେ, 262 ହେଉଛି ଅନ୍ତରାଜ୍ୟ ଜଳ ବିବାଦର ସମାଧାନ ପାଇଁ। ଦେଖିବା ନେକ୍ସଟ ପ୍ରଶ୍ନ। 1988 ମସିହାରେ କେଉଁ ରାଜ୍ୟରେ କେନ୍ଦ୍ର ଦ୍ୱାରା ଅର୍ଦ୍ଧସାମରିକ ବାହିନୀ ମୁତୟନକୁ ସମସ୍ତ ଅଣକଂଗ୍ରେସ ଶାସିତ ରାଜ୍ୟଗୁଡ଼ିକୁ ବିରୋଧ କରିଥିଲେ? ଆସାମ, ମେଘାଳୟ, ସିକିମ, ତ୍ରିପୁରା। କ'ଣ ହେବ ଉତ୍ତର? ଉତ୍ତର ହେଉଛି ତ୍ରିପୁରାରେ। ଓକେ, ତ୍ରିପୁରା ରାଜ୍ୟରେ। ଦେଖିବା ନେକ୍ସଟ ପ୍ରଶ୍ନ। IAS, IPS ଆଦି ପଦାଧିକାରୀମାନଙ୍କୁ କିଏ ନିଲମ୍ବିତ କରିପାରିବେ? କିଏ ନିଲମ୍ବିତ କରିପାରିବେ? କେନ୍ଦ୍ର ସରକାର, ରାଜ୍ୟ ସରକାର, ମୁଖ୍ୟ ଶାସନ ସଚିବ, ଘରୋଇ ମନ୍ତ୍ରୀ। କାହିଁକିନା କେନ୍ଦ୍ର ଦ୍ୱାରା, ଏଇଟା କେନ୍ଦ୍ର ଦ୍ୱାରା IAS, IPS ସବୁ ଚାକିରି ଗୁଡ଼ିକ କେନ୍ଦ୍ର ଦ୍ୱାରା ଆପଏଣ୍ଟମେଣ୍ଟ ହେଇଥାଏ, ତେଣୁ ନିଲମ୍ବିତ ବି କେନ୍ଦ୍ର ଦ୍ୱାରା ହୁଅନ୍ତି। ଦେଖିବା ନେକ୍ସଟ ପ୍ରଶ୍ନ। କେଉଁ ମସିହାରେ ଭାରତରେ କେନ୍ଦ୍ର ଯୋଜନା ଆୟୋଗ ଗଠିତ ହୋଇଥିଲା? କେନ୍ଦ୍ର ଯୋଜନା ଆୟୋଗ ଗଠିତ ହୋଇଥିଲା 1950, 52, 54, 55। କ'ଣ ହେବ ଉତ୍ତର? ଉତ୍ତର ହେଉଛି 1950 ମସିହାରେ, 1950 ମସିହା। ଦେଖିବା ନେକ୍ସଟ ପ୍ରଶ୍ନ। ଭାରତ କିଭଳି ସଂଘୀୟ ରାଷ୍ଟ୍ର ଅଟେ? କିଭଳି? କେନ୍ଦ୍ରାଭିମୁଖୀ, କେନ୍ଦ୍ରାପସାରୀ, ନମନୀୟ, ଅନମନୀୟ। କ'ଣ ହେବ ଉତ୍ତର? ହେଉଛି କେନ୍ଦ୍ର ଅପସାରୀ। ମାନେ କେନ୍ଦ୍ର ଅପସାରୀ ମାନେ କ'ଣ? କ୍ଷମତା ବଣ୍ଟନ ହେଇଛି। ଓକେ, ନେକ୍ସଟ ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ର ନୁହେଁ? ସଂଘୀୟ ରାଷ୍ଟ୍ର ନୁହେଁ। ଭାରତ, ଇଂଲଣ୍ଡ, ଆମେରିକା, ସୁଇଜରଲ୍ୟାଣ୍ଡ। ତାହେଲେ ସଂଘୀୟ ରାଷ୍ଟ୍ର କେଉଁଟା ନୁହେଁ? ଇଂଲଣ୍ଡ ସଂଘୀୟ ରାଷ୍ଟ୍ର ନୁହେଁ। ଦେଖିବା ନେକ୍ସଟ ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ସଂଘୀୟ ରାଷ୍ଟ୍ର ଲକ୍ଷଣ ନୁହେଁ? ସଂଘୀୟ ରାଷ୍ଟ୍ର ଲକ୍ଷଣ ନୁହେଁ। ଦ୍ୱୈତ ସରକାର, କ୍ଷମତା ବିଭାଜନ, ନମନୀୟ ସମ୍ବିଧାନ, ସର୍ବୋଚ୍ଚ ନ୍ୟାୟାଳୟ। ତେଣୁ ଉତ୍ତର କ'ଣ ହେବ? ଏଠି ଉତ୍ତର ହେଉଛି ନମନୀୟ ସମ୍ବିଧାନ। ଏ ଯେଉଁ ନମନୀୟ ସମ୍ବିଧାନ, ଏଇଟା ସଂଘୀୟ ରାଷ୍ଟ୍ର ଲକ୍ଷଣ ନୁହେଁ, ଅନମନୀୟ ବି ହେଇପାରେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି କେନ୍ଦ୍ର ଅପସାରୀ ସଂଘୀୟ ରାଷ୍ଟ୍ର? ଆମେରିକା, କାନାଡ଼ା, ଅଷ୍ଟ୍ରେଲିଆ, ସୁଇଜରଲ୍ୟାଣ୍ଡ। କ'ଣ ହେବ? ଉତ୍ତର ହେଉଛି କାନାଡ଼ା। କାନାଡ଼ା କେନ୍ଦ୍ର ଅପସାରୀ ସଂଘୀୟ ରାଷ୍ଟ୍ର। ଦେଖିବା ନେକ୍ସଟ ପ୍ରଶ୍ନ, ଯେଉଁ ରାଷ୍ଟ୍ରରେ ଗୋଟିଏ କେନ୍ଦ୍ର ସରକାର ଓ ଅନ୍ୟ ଅନେକ ରାଜ୍ୟ ସରକାର ଥାଆନ୍ତି, ତାକୁ କି ରାଷ୍ଟ୍ର କୁହାଯାଏ? ସଂଘରାଷ୍ଟ୍ର, ଐକିକ ରାଷ୍ଟ୍ର, ସଂଘୀୟ ରାଷ୍ଟ୍ର, ଅର୍ଦ୍ଧରାଷ୍ଟ୍ର। କ'ଣ ହେବ? ଉତ୍ତର ହେବ ସଂଘୀୟ ରାଷ୍ଟ୍ର, ନାଇଁ କି? କେନ୍ଦ୍ର ସରକାର ଆଉ ଅନେକ ରାଜ୍ୟ ସରକାର ଥାଆନ୍ତି, ଯେମିତି ଭାରତ। ନେକ୍ସଟ ପ୍ରଶ୍ନ, ଆସ୍ତି ସୂଚକ ଅର୍ଥରେ ଆଞ୍ଚଳିକତାବାଦ କ'ଣ ଉପରେ ଆଧାରିତ? ନିଜ ଅଞ୍ଚଳର ସ୍ୱୟଂ ସମ୍ପୂର୍ଣ୍ଣତା, ନିଜ ଅଞ୍ଚଳର ସ୍ୱୟଂ ସିଦ୍ଧତା, ନିଜ ଅଞ୍ଚଳର ଧାର୍ମିକ ପ୍ରୋତ୍ସାହନ, ନିଜ ଅଞ୍ଚଳର କ'ଣ ଗତିକରଣ। କ'ଣ ହେବ ଉତ୍ତର? କ'ଣ ହେବ ଉତ୍ତର? ହେଉଛି କ'ଣ? ନିଜ ଅଞ୍ଚଳର ସ୍ୱୟଂ ସମ୍ପୂର୍ଣ୍ଣତା। ଓକେ, ସ୍ୱାୟତ୍ତ ଶାସନ। ଏ ଯେଉଁ ଆଞ୍ଚଳିକବାଦ କ'ଣ ଉପରେ ଆଧାରିତ? ନିଜ ଅଞ୍ଚଳର ସ୍ୱୟଂ ସମ୍ପୂର୍ଣ୍ଣତା, ମାନେ ନିଜ ଅଞ୍ଚଳକୁ ଡେଭଲପ୍ କରିବା ପାଇଁ, ନିଜ ଅଞ୍ଚଳକୁ ଉନ୍ନତ କରିବା ପାଇଁ ସେମାନେ ଚାହାନ୍ତି। ଆତ୍ମନିଷ୍ଠ ଆଞ୍ଚଳିକତାବାଦ କାହା ସହ ଜଡ଼ିତ ନୁହେଁ? ଓ ପ୍ରଥା, କଳା, ଭାଷା, ନିରକ୍ଷରତା। କ'ଣ ହେବ? ଉତ୍ତର ହେଉଛି ନିରକ୍ଷରତା ସହିତ ଜଡ଼ିତ ନୁହେଁ। ଦେଖିବା ନେକ୍ସଟ ପ୍ରଶ୍ନ, କେଉଁ ମସିହାରେ ଡିଏମ୍କେ ନେତା CN Annadurai ଦକ୍ଷିଣ ଭାରତୀୟମାନେ ଉତ୍ତର ଭାରତୀୟମାନଙ୍କ ଠାରୁ ପୃଥକ ବଂଶୋଦ୍ଭବ ବୋଲି ଘୋଷଣା କରିଥିଲେ? 1960, 1961, 1962, 1963। କ'ଣ ହେବ? ଉତ୍ତର ହେଉଛି 1962। ଦେଖିବା ନେକ୍ସଟ ପ୍ରଶ୍ନ, 1968 ମସିହାରେ କାହାର ନାମ ପରିବର୍ତ୍ତନ କରାଯାଇ ତାମିଲନାଡ଼ୁ ରଖାଗଲା? ଗୁଣ୍ଟୁର, ମାନ୍ଦ୍ରାଜ, ଚେନ୍ନାଇ, ହାଇଦ୍ରାବାଦ। କ'ଣ ହେବ? ଉତ୍ତର ହେଉଛି ମାନ୍ଦ୍ରାଜ। ଏ ମାନ୍ଦ୍ରାଜର ନାମ ଚେଞ୍ଜ କରି ତାମିଲନାଡ଼ୁ ରଖାଗଲା। ନେକ୍ସଟ ପ୍ରଶ୍ନ, 1971 ମସିହାରେ କିଏ ତାମିଲନାଡ଼ୁକୁ ଭାରତରୁ ଅଲଗା କରିଦେବା ପାଇଁ ଧମକ ଦେଇଥିଲେ? କରୁଣାନିଧି, MG Ramachandran, Jayalalithaa ନା ଶଶିକଳା? ଉତ୍ତର କ'ଣ ହେବ? ଉତ୍ତର ହେଉଛି MG Ramachandran. Next ପ୍ରଶ୍ନ, କେଉଁ ମସିହାରେ ମାଷ୍ଟର ତାରା ସିଂଙ୍କ ନେତୃତ୍ୱରେ ଖଲିସ୍ତାନ ବା ଶିଖସ୍ଥାନ ରାଜ୍ୟ ଗଠନ ପାଇଁ ଦାବି କରାଯାଇଥିଲା? 1945, 1947, 1948, 1949। କ'ଣ ହେବ? ଉତ୍ତର ହେଉଛି 1949 ମସିହାରେ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। 1960 ମସିହାରେ ଆସାମର ମିଜୋ ଅଧିବାସୀମାନେ କେଉଁ ରାଜ୍ୟ ଗଠନ ନିମନ୍ତେ ଆନ୍ଦୋଳନ କରିଥିଲେ? ସିକିମ, ମିଜୋସ୍ଥାନ, ମିଜୋରାମ, ଘଡ଼ିଆସ୍ଥାନ। କ'ଣ ହେବ? ଉତ୍ତର ହେଉଛି ମିଜୋରାମ ଗଠନ ପାଇଁ ଦାବି କରିଥିଲେ। ନେକ୍ସଟ ପ୍ରଶ୍ନ, କେଉଁ ମସିହାରେ ମିଜୋରାମ ଭାରତର 23ତମ ରାଜ୍ୟ ରୂପେ ସ୍ୱୀକୃତି ଲାଭ କରିଥିଲା? 1984, 1986, 87, 1988। କ'ଣ ହେବ? 1987 ମସିହାରେ। କେବେ? 1987 ମସିହାରେ। ନେକ୍ସଟ ପ୍ରଶ୍ନ ଦେଖିବା। 1952 ମସିହାରେ କାହା ନେତୃତ୍ୱରେ ଆସାମର ନାଗା ଆଦିବାସୀମାନେ ନାଗାଲାଣ୍ଡ ଗଠନ ଦାବି କଲେ? ଲାପୋଫିଜୋ, ତଟୋଫିଜୋ, ଝାପୋଫିଜୋ, ଜପୋଫିଜୋ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଜେପୋଫିଜୋ। ଓକେ, ନେକ୍ସଟ ପ୍ରଶ୍ନ, କେଉଁ ମସିହାରେ ନାଗାଲାଣ୍ଡ ପୂର୍ଣ୍ଣ ରାଜ୍ୟ ପାହ୍ୟା ପ୍ରାପ୍ତ ହେଲା? 1960, 1961, 1963, 1964। କ'ଣ ହେବ ଉତ୍ତର? 1963 ଆନ୍ସର୍। ଓକେ, ନେକ୍ସଟ ପ୍ରଶ୍ନ, କେଉଁ ମସିହାରେ ଭାରତରେ ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହେଲା? 1955, 1956, 1957, 1958। ଉତ୍ତର ହେଉଛି 1956 ମସିହାରେ। ଦେଖିବା ନେକ୍ସଟ ପ୍ରଶ୍ନ, କେଉଁ ମସିହାରେ ଭାରତର ରାଜ୍ୟ ସଂଖ୍ୟା 29କୁ ବୃଦ୍ଧି ପାଇଲା? 1999, 2005, 2009, 2014। କ'ଣ ହେବ ଉତ୍ତର? ଉତ୍ତର ହେଉଛି 2014ରେ। ଶ୍ରୀମତୀ ବିଜୟଲକ୍ଷ୍ମୀ ପଣ୍ଡିତ କାହାର ଭଗିନୀ ଥିଲେ? ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ବି ଆର୍ ଆମ୍ବେଦକର, ଶୌକତଲାଲ ପଣ୍ଡିତ। କ'ଣ ହେବ? ଉତ୍ତର ହେଉଛି ଏଠି ଜବାହରଲାଲ ନେହେରୁ। ଓକେ, ବିଜୟଲକ୍ଷ୍ମୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଭଉଣୀ ଥିଲେ ବା ଭଗିନୀ ଥିଲେ। ଏଗୁଡ଼ିକ ମଧ୍ୟରୁ କେଉଁଟି ନୂତନ ସାମ୍ରାଜ୍ୟବାଦ ରୂପେ ପରିଚିତ? ରାଜନୀତି ସାମ୍ରାଜ୍ୟବାଦ, ଅର୍ଥନୀତି ସାମ୍ରାଜ୍ୟବାଦ, ଐତିହାସିକ ସାମ୍ରାଜ୍ୟବାଦ, ବୈଷୟିକ ସାମ୍ରାଜ୍ୟବାଦ। କ'ଣ ହେବ? ଉତ୍ତର ହେଉଛି ଅର୍ଥନୈତିକ ସାମ୍ରାଜ୍ୟବାଦ। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ କ'ଣ ଅଛି? ଭାରତ କେବେ ରାଷ୍ଟ୍ରମଣ୍ଡଳ ବା ଲିଗ୍ ଅଫ୍ ନେସନ୍ର ସଦସ୍ୟ ହୋଇଥିଲା? 1914, 18, 1919, 1920। କ'ଣ ହେବ? 1919 ମସିହାରେ। ଦେଖିବା ନେକ୍ସଟ ପ୍ରଶ୍ନ, ଭାରତ କେବେ ମିଳିତ ଜାତିସଂଘର ସଦସ୍ୟ ହେଲା? କ'ଣ ହେବ? 1939, 1942, 1944, 1945। କ'ଣ ହେବ? ଉତ୍ତର ହେଉଛି 1945। ଦେଖିବା ନେକ୍ସଟ ପ୍ରଶ୍ନ, ଭାରତ କେଉଁ ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ହରିପୁରା ଅଧିବେଶନରେ ଭାରତର ବୈଦେଶିକ ନୀତି ସଂକ୍ରାନ୍ତୀୟ ପ୍ରସ୍ତାବ ଗୃହୀତ କରାଯାଇଥିଲା? 1936, 1937, 1938, 1939। କ'ଣ ହେବ ଉତ୍ତର? ଉତ୍ତର ହେଉଛି 1938 ମସିହାରେ ହରିପୁରା ଅଧିବେଶନ। ମନେ ରଖିବ। କେଉଁ ମସିହାରେ ଭାରତ ସମେତ ଅନ୍ୟ 12ଟି ରାଷ୍ଟ୍ର ଦକ୍ଷିଣ ଆଫ୍ରିକାର ବର୍ଣ୍ଣ ବୈଷମ୍ୟ ବିରୁଦ୍ଧରେ ମିଳିତ ଜାତିସଂଘରେ ବିରୋଧ କରିଥିଲେ? 1950, 1951, 1952, 1953। ଉତ୍ତର ହେଉଛି 1952 ମସିହାରେ। ପିଲାମାନେ, ଏଇଠି ମୁଁ 50ଟି ପ୍ରଶ୍ନ ଆଲୋଚନା କଲି, ଯେଉଁଟାକି ତୁମକୁ ହେଲ୍ପ କରିବ ଏକ୍ଜାମ୍ ପାଇଁ। ତେଣୁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.